ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଓଡ଼ିଶାବାସୀଙ୍କୁ, ଅତୀତ ଦିନମାନଙ୍କରେ ଯେଉଁଭଳି ଭାବରେ ଆପଣମାନେ ସହଯୋଗ କରିଥିଲେ, ଏଥର ମଧ୍ୟ ସେହି ସହଯୋଗ। ଏ ସହଯୋଗର କାରଣ ହେଉଛି କାହିଁକିନା ଅଧିକ ସଂକ୍ରମିତ ରାଜ୍ୟରୁ ଓଡ଼ିଶାକୁ ଲୋକମାନେ ଫେରୁଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ଆମେ ଠିକ୍ସେ ରଖିପାରିବା, ସେମାନଙ୍କ ସମ୍ପର୍କରେ ଠିକ୍ ତଥ୍ୟ ମିଳିପାରିବ, ରେଜିଷ୍ଟ୍ରେସନର କଥା ମଧ୍ୟ ଅଛି, କ୍ୱାରେଣ୍ଟାଇନର କଥା ଅଛି। ଏ ସମ୍ପର୍କରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୂଆ ଭିଡିଓ ବାର୍ତ୍ତାରେ ଅପିଲ କରିଛନ୍ତି। ହାଇଲାଇଟ୍ସ ପଏଣ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଜଣେ ରାଜ୍ୟର ନେତା ହିସାବରେ। ଆମେ ସାବଧାନ ରହିଲେ ବିପଦକୁ ଏଡ଼େଇ ପାରିବା। ଓଡ଼ିଶାବାସୀ ସାବଧାନ ରହିବା ଆବଶ୍ୟକ। ପ୍ରବାସୀ ଭାଇଭଉଣୀଙ୍କ ଯତ୍ନ ନେବା ପ୍ରଥମ ଚ୍ୟାଲେଞ୍ଜ ଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ରେଜିଷ୍ଟ୍ରେସନ ଆରମ୍ଭ କଲା। ଏ ସମ୍ପର୍କିତ ପୋର୍ଟାଲ ମଧ୍ୟ ନିର୍ମାଣ କରିଛି। ସରକାରଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲି ଏବଂ ଆମେ ମଧ୍ୟ ପରିସ୍ଥିତିକୁ ମୁକାବିଲା କରିପାରିଛେ। ଏ ସମ୍ପର୍କିତ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି ଓଡ଼ିଶାବାସୀଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏ ବାର୍ତ୍ତା ଦେଇଛନ୍ତି। ଏଥର ବି ଭଲ ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା। ଯେଉଁମାନେ ମହାରାଷ୍ଟ୍ରରୁ ଫେରିବେ, ଦିଲ୍ଲୀରୁ ଫେରିବେ, କର୍ଣ୍ଣାଟକରୁ ଫେରିବେ, ତାମିଲନାଡୁରୁ ଫେରିବେ, କେରଳରୁ ଫେରିବେ, ପରିସ୍ଥିତି ହୁଏତ ଅଣାୟତ୍ତ ହୋଇପାରେ, କିନ୍ତୁ ଆମେ ତାକୁ ମୁକାବିଲା କରିବା, ଏ ସମ୍ପର୍କିତ କଥା ମଧ୍ୟ କହିଛନ୍ତି। ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ଯୋଗେ କ'ଣ କହିଛନ୍ତି। ଇଏ ଥିଲା ବାହାର ରାଜ୍ୟରେ ଯେଉଁମାନେ ଲୋକ ଆସିବେ, ପଜିଟିଭ ସଂଖ୍ୟା ବଢ଼ିବ, ଏ ଆଶଙ୍କା ମଧ୍ୟ ସମସ୍ତଙ୍କର ରହିଛି। ହୁଏତ ଏତେ ବଢ଼ି ନପାରେ, କିନ୍ତୁ ସହଯୋଗ କଲେ ପରିସ୍ଥିତି ନିୟନ୍ତ୍ରଣରେ ରହିବ। ତେଣୁ ଆମେ ସାବଧାନ ରହିବା, ଧୈର୍ଯ୍ୟ ରଖିବା ଏବଂ ଯଦି ଆମେ ଏଭଳି କାର୍ଯ୍ୟ କରିପାରିବା, ତାହେଲେ ଆମେ ଇତିହାସ ରଚିବା। ବାହାରୁ ଫେରୁଥିବା ଲୋକଙ୍କର ରେଜିଷ୍ଟ୍ରେସନ ଦରକାର, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାର ପୁରା ସହଯୋଗ କରିବା, ତଥ୍ୟ ଲୁଚେଇବାନି। ଇଏ ହେଉଛି ସବୁଠୁ ବଡ଼ ପଏଣ୍ଟ, ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି। ଜଣେ ରାଜ୍ୟର ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ହିସାବରେ ସେ ବାର୍ତ୍ତା ଓଡ଼ିଶାବାସୀଙ୍କୁ ପ୍ରଦାନ କରିଛନ୍ତି। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପଜିଟିଭର ସଂଖ୍ୟା ବଢ଼ିଛି, ସଂଖ୍ୟା 122ରେ ପହଞ୍ଚିଛି। ତା ସମ୍ପର୍କିତ ବିସ୍ତୃତ ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, କେମିତି ନୂଆ ତାଲିକାରେ ଯୋଡ଼ି ହୋଇଛି ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର। ମୁଁ ବର୍ତ୍ତମାନ ସମୟରେ ଟିକେ ଜେଣ୍ଡର ୱାଇଜ୍ର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଜେଣ୍ଡର ୱାଇଜ୍ ଚିତ୍ର କେମିତି ରହିଛି ଆପଣ ଦେଖିନିଅନ୍ତୁ। ମେଲ୍ ଫିମେଲ୍, ଅର୍ଥାତ୍ 87 ଜଣ ବର୍ତ୍ତମାନ ସମୟରେ ମେଲ୍, ଅର୍ଥାତ୍ ପୁରୁଷ ଲୋକ, 87 ଜଣ ପୁରୁଷ ଏହା ଦେହରେ ଆକ୍ରାନ୍ତ ହୋଇଛନ୍ତି କୋଭିଡ-19ରେ ଏବଂ 35 ଜଣ ମହିଳା ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ପୁରୁଷ ଏଠି ଅଧିକ ଅଛନ୍ତି, ପାଖାପାଖି ଡବଲ ବୋଲି କୁହାଯାଇପାରେ, ସେମାନେ ଏହା ଦେହରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ମୁଁ ଏଜ୍ ଗ୍ରୁପକୁ ଆଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଭିଡିଓ ୱାଲରେ ଇଏ ତ ଥିଲା gender wise breakup for COVID-19 cases। 87 ଜଣ ରହିଥିଲେ ପୁରୁଷ, 37 ଜଣ ରହିଥିଲେ ମହିଳା, 35 ଜଣ ରହିଥିଲେ ମହିଳା। ଅର୍ଥାତ୍ ପୁରୁଷଙ୍କର ପ୍ରତିଶତ ଅଧିକ, 71%ରୁ ଅଧିକ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ସେମାନଙ୍କର ସଂଖ୍ୟା ମଧ୍ୟ ଟିକେ କମ୍ ରହୁଛି ଯଦି ଏ ତୁଳନାରେ ମହିଳାଙ୍କର କଥା କୁହାଯିବ। ମୁଁ ବର୍ତ୍ତମାନ ସମୟରେ ଏଜ୍ ଗ୍ରୁପ୍ ଆଣିବାକୁ ଚାହିଁବି ଭିଡ଼ିଓ ୱାଲରେ। ଭିଡ଼ିଓ ୱାଲରେ ଏଜ୍ ଗ୍ରୁପ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, 0ରୁ 14 ବର୍ଷ, ଅର୍ଥାତ୍ 0ରୁ 14 ବର୍ଷ ଭିତରେ ଇଏ ହେଉଛି କଲର। ଏଇ କଲରଟି ଯେତେବେଳେ ସାମ୍ନାକୁ ଆସୁଛି, 10 ଜଣ 0ରୁ 14 ବର୍ଷ ଭିତରେ ଆକ୍ରାନ୍ତ ହୋଇଛନ୍ତି। ତା ଭିତରେ ନୀଳଗିରିରୁ 2 ବର୍ଷର ଝିଅ ମଧ୍ୟ ରହିଛି। ଏବଭ 60 ଇୟର, ତା ପରବର୍ତ୍ତୀ ସମୟରେ 12 ଜଣ ରହିଛନ୍ତି ଏବଭ 60 ଇୟର, ଅର୍ଥାତ୍ 60 ବର୍ଷ ଉପରେ ସେମାନେ ଆକ୍ରାନ୍ତ ହୋଇଛନ୍ତି 12 ଜଣ। ରେଡ୍ କଲର ଆପଣ ଦେଖନ୍ତୁ, 41ରୁ 60 ବର୍ଷ ଭିତରେ 38 ଜଣ ଆକ୍ରାନ୍ତ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେଉଛି ଯେ 15ରୁ 40 ବର୍ଷ ଏ ରହୁଛି ସର୍ବାଧିକ। କେମିତି ୟେଲୋ କଲରରେ ଅଛି, 62 ଜଣ ଆକ୍ରାନ୍ତ ହୋଇଛନ୍ତି। ଯେଉଁ 122 ରହୁଛନ୍ତି ଆକ୍ରାନ୍ତ, ତା ଭିତରୁ ସର୍ବାଧିକ ରହୁଛନ୍ତି 15ରୁ 40 ବର୍ଷ ଭିତରେ। ଇଏ ହେଉଛି ଆପଣଙ୍କର ଏଜ୍ ଗ୍ରୁପ୍ ୱାଇଜ୍ ବ୍ରେକଅପ୍ର ବିସ୍ତୃତ ଚିତ୍ର, କେମିତି ସର୍ବାଧିକ ଭାବରେ ରହିଛନ୍ତି 15ରୁ 40 ବର୍ଷ ଯେଉଁମାନେ ରହିଛନ୍ତି। ଅନ୍ୟପଟେ ଯଦି ରେଡ୍ କଲର ଆପଣ ଦେଖିବେ, ରେଡ୍ କଲରଟି ରହିଛି 41ରୁ 60 ଇୟର। ଇଏ 41ରୁ 60 ଇୟର ହେଉଛି 38, ଅନ୍ୟପଟେ 12 ରହୁଛି ଏବଭ 60 ଇୟର ଏବଂ 0ରୁ 14 ବର୍ଷ ଭିତରେ 10 ଜଣ। ଇଏ ସର୍ବନିମ୍ନ ରହୁଛି 0ରୁ 14 ବର୍ଷ ଭିତରେ। ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ପୁଣି ଥରେ ଜେଣ୍ଡରକୁ ଦେଖିବାକୁ ଚାହିଁବି। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୋଉଭଳି ଭାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି, କାହିଁକିନା ଆପଣ ଜାଣିଥିବେ ପୁରୁଷମାନେ ଅଧିକ ବାହାରେ କାମ କରନ୍ତି, ଘରର ପରିବାର ସଦସ୍ୟ ହିସାବରେ ସେମାନେ ବାହାରେ ରହିଛନ୍ତି। ଚିତ୍ର ଦେଖନ୍ତୁ, ଜେଣ୍ଡର ମେଲ୍ ରହିଛି ଗୋଟେ କଲର। ମେଲ୍ କଲରକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। 87 ଜଣ ଲୋକ, 87 ଜଣ ପୁରୁଷ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହେଉଛନ୍ତି, ଯଦି ପୁରୁଷ ଆକ୍ରାନ୍ତ କଥା କହିବା। ଅନ୍ୟପଟେ ଆପଣ ଦେଖନ୍ତୁ ୟେଲୋ କଲର, ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ୟେଲୋ କଲରରେ ରହିଛି 35 ଜଣ, 35 ଜଣ ଫିମେଲ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଇଏ ହେଉଛି ବିସ୍ତୃତ ଭାବରେ gender wise breakup for COVID-19 cases। ମୁଁ ବିସ୍ତୃତ ଭାବରେ ଚିତ୍ର ଆପଣଙ୍କୁ ଦେଖେଇଲି, କେଉଁ ରାଜ୍ୟରୁ କେମିତି ଅଛନ୍ତି, କେଉଁ ଜିଲ୍ଲାରୁ କେମିତି ଅଛନ୍ତି, ପୁରୁଷ କେତେ ଅଛନ୍ତି, ଏଜ୍ ଗ୍ରୁପରେ କେତେ ଅଛନ୍ତି। ନନ୍ଦିଘୋଷ ଟିଭି ଆପଣଙ୍କୁ ପୁରା ମାତ୍ରାରେ ଅପଡେଟ୍ କରୁଛି ସମ୍ପର୍କିତ ଚିତ୍ର ଉପରେ। ଅଜିତ ଦାସ ଆମ ସହିତ ଇନପୁଟ ଏଡିଟର ଯୋଡ଼ି ହେଉଛନ୍ତି। ଅଜିତ, ଆଜି ଏ ତାଲିକାରେ ତିନିଟି ନୂଆ ଜିଲ୍ଲା ସାମିଲ ହୋଇଛି, ସଂଖ୍ୟା ଆସିକି 14ରେ ପହଞ୍ଚିଛି। ଆକୁ କେମିତି ଦେଖୁଛନ୍ତି? ଅନ୍ୟପଟେ ସେକେଣ୍ଡ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଉପରେ ମଧ୍ୟ ରହିଛି।
ଦେଖନ୍ତୁ ଅବିନାଶ, ଦୁଇଟି କଥା ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ କଥା ହେଉଛି, ଓଡ଼ିଶାରେ ଆଜି ଚାରୋଟି ପଜିଟିଭ୍ କେସ୍ ଆସିଛି ଏବଂ ତିନୋଟି ନୂଆ ଜିଲ୍ଲା ସାମିଲ ହୋଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସଂକ୍ରମିତ ଜିଲ୍ଲା ତାଲିକା 14କୁ ବୃଦ୍ଧି ପାଇଛି। ଯେଉଁ ତିନୋଟି ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ କେବେ ଆସିନଥିଲେ, ଆପଣ ଦେବଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ କିମ୍ବା କେନ୍ଦୁଝର କଥା କୁହନ୍ତୁ, ଏଇ ତିନିଟା ଜିଲ୍ଲାରୁ ପୂର୍ବରୁ କେବେ ଆସିନଥିଲେ ଏବଂ ସେଇ ତିନିଟା ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ତାଲିକାରେ ବଢ଼ିଛନ୍ତି। ଆଗକୁ ଯେହେତୁ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ, ବିଭିନ୍ନ ଦେଶରୁ ଫେରୁଛନ୍ତି, ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେମାନେ ଯିବେ, କାରଣ ବିଭିନ୍ନ ଜିଲ୍ଲାରୁ ବାହାର ରାଜ୍ୟକୁ ଯାଇକରି କାମ ସନ୍ଧାନରେ ସେମାନେ ଯାଇଥିଲେ, ଫେରୁଛନ୍ତି ସେମାନେ। ତେଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ କି ଏଭଳି ଏକ ଘଡ଼ିସନ୍ଧି ସମୟରେ ମୁଖ୍ୟମନ୍ତ୍ରୀ ବାର୍ତ୍ତାଟି ଦେଇଛନ୍ତି। ଏ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟଟି ରହୁଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଫେରୁଛନ୍ତି, ତାକୁ କିଭଳି ସେମାନେ କିଭଳି ସରକାରଙ୍କ ନିୟମକୁ ମାନିବେ, ପଞ୍ଜୀକରଣ କରିବେ, କ୍ୱାରେଣ୍ଟାଇନ୍ରେ ରହିବେ, ଏଥିସହିତ ସମାଜରେ ସେମାନଙ୍କର ଆକ୍ସେପ୍ଟାନ୍ସଟା କିଭଳି ଭାବରେ ରହିବ, ଲୋକେ କିଭଳି ଭାବରେ ତାଙ୍କୁ ଗ୍ରହଣ କରିବେ, ଯେଉଁ ଦୂର ଦୂର ମାରମାର କରିବେନି ଯେ ଇଏ ପଶ୍ଚିମବଙ୍ଗରୁ ଆସିଛନ୍ତି କି ମହାରାଷ୍ଟ୍ରରୁ ଆସିଛନ୍ତି କି ଗୁଜୁରାଟରୁ ଆସିଛନ୍ତି, ତେଣୁ ସଂକ୍ରମିତ ଆମର ଗାଁ ସଂକ୍ରମିତ ହୋଇଯିବ, ଆମ ପଞ୍ଚାୟତ ସଂକ୍ରମିତ ହୋଇଯିବ, ଏଭଳି ଏକ ମାନସିକତା ଯେଭଳି ଭାବରେ ସାଧାରଣରେ ସୃଷ୍ଟି ନ ହୁଏ, ସେ ତା ପାଇଁକି ବାର୍ତ୍ତାଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କାରଣ ଆଉ ମାତ୍ର କିଛି ଘଣ୍ଟା ପରେ ଆପଣଙ୍କର ସୁରଟରୁ ଯେଉଁ ପ୍ରଥମ ଚାରୋଟି ବସ୍ ବାହାରିଥିଲା 200ରୁ ଅଧିକ ଲୋକଙ୍କୁ ନେଇକରି, ଓଡ଼ିଆ ଲୋକଙ୍କୁ ନେଇକରି, ସେ ଆଉ କିଛି ସମୟ ପରେ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବ। ତାପରେ ସେମାନେ ନିଜ ନିଜ ପଞ୍ଚାୟତକୁ ଯିବେ। ତେଣୁ ସେହି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସେ ଲୋକମାନଙ୍କୁ ଗ୍ରହଣ କରାଯାଉ ଏବଂ ତାକୁ ଯଦି ଗ୍ରହଣ କରାଯିବା ସହିତ ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବେ ରଖାଯିବ, କ୍ୱାରେଣ୍ଟାଇନ୍ରେ ରଖାଯିବ, ତାଙ୍କର ନମୁନା ପରୀକ୍ଷଣ କରାଯିବ, ତାହେଲେ ସମାଜ ସୁସ୍ଥ ରହିବ ଏବଂ ସମାଜ ଭିତରେ ଗୋଟେ ଭାଇଚାରାର ପରମ୍ପରାଟା ବଜାୟ ହେଇ ରହିବ। କାରଣ ସେମାନେ ଯେଉଁମାନେ ବାହାରକୁ ଯାଇଛନ୍ତି କାମ କରିବାକୁ, ସେମାନେ ସମସ୍ତେ କାହାର ନା କାହାର ପରିବାର ସଦସ୍ୟ। ସେମାନେ ଓଡ଼ିଶାବାସୀ, ଓଡ଼ିଆ ଲୋକ, ସେମାନେ ଓଡ଼ିଶାବାସୀ, ସେମାନେ ସମସ୍ତଙ୍କର ମା ଭଉଣୀମାନେ ଏଇଠି ରହିଛନ୍ତି, ଓଡ଼ିଶାରେ ରହିଛନ୍ତି, ପୁଅମାନେ ଯାଇଛନ୍ତି କି କାହାର ଭାଇମାନେ ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି, ବିଶେଷ କରି ଯେହେତୁ ଆଗକୁ
କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକମାନଙ୍କୁ ବିଶ୍ୱାସକୁ ନେଇଛନ୍ତି, ଏଇଥିପାଇଁ ଅତୀତ ଦିନମାନଙ୍କରେ ଆମେ ସହଯୋଗ କରିଛେ, ସେଥିପାଇଁ ଧନ୍ୟବାଦ, କୃତଜ୍ଞତା, ଏବଂ ଆଗାମୀ ସମୟରେ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ ମଧ୍ୟ ଦୃଢ଼ତାର ସହିତ ମୁକାବିଲା କରିବା ସେ ଆଶା ମଧ୍ୟ ଆମମାନଙ୍କ ଉପରେ ରଖିଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ତାହେଲେ କରୋନା ମୁକାବିଲା ପାଇଁକି ଫେବୃଆରୀ ମାସରୁ ଯେତେବେଳେ ରାଜ୍ୟ ସରକାର ଯେଉଁ ଲଢ଼େଇଟି ଆରମ୍ଭ କଲେ, ଯେତେବେଳେ କି ବିଧାନସଭାକୁ ପ୍ରଥମେ ବନ୍ଦ କରିଦେଲେ, ଅଧାରୁ ବନ୍ଦ କରିଦେଲେ ବଜେଟ୍ ଅଧିବେଶନକୁ କରୋନା ପାଇଁକି, ତା ପରଠାରୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲଢ଼େଇକୁ ଆପଣ ଦେଖିବେ, ତାହେଲେ ଇଏ ହେଉଛି ଚାରୋଟି ଫେଜ୍ରେ ବର୍ତ୍ତମାନ ରାଜ୍ୟ ସରକାର କରୋନା ପାଇଁକି ଲଢ଼ିଛନ୍ତି। ପ୍ରଥମ ଫେଜ୍ରେ ଯେଉଁମାନେ ବିଦେଶ ଫେରନ୍ତା ଥିଲେ, ଦ୍ୱିତୀୟ ଫେଜ୍ରେ ଯେଉଁମାନେ ନିଜାମୁଦ୍ଦିନ ଫେରନ୍ତା ରହିଥିଲେ, ତୃତୀୟ ଫେଜ୍ରେ ଆପଣଙ୍କର ଯେଉଁମାନେ ରହିଲେ ପ୍ରବାସୀ ଓଡ଼ିଆମାନେ, ବର୍ତ୍ତମାନ ସେମାନେ ଆସୁଛନ୍ତି ଚତୁର୍ଥ ଫେଜ୍କୁ। ତୃତୀୟ ଫେଜ୍ରେ ମଧ୍ୟ ଆପଣମାନଙ୍କର ସେଇଭଳି ଭାବରେ ଯେଉଁମାନେ ସଂକ୍ରମଣ କଲେ ଭିନ୍ନ ଭିନ୍ନ ଅଞ୍ଚଳରେ। ତେଣୁ ଏଇଭଳି ଭାବରେ ଚାରୋଟି ଫେଜ୍ ଦେଇ ରାଜ୍ୟ ସରକାର ଗତି କରୁଛନ୍ତି, ଚାରୋଟି ଫେଜ୍ରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ମୁକାବିଲା କରିଛନ୍ତି। ସବୁ ପର୍ଯ୍ୟାୟରେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିଛନ୍ତି। ବିଦେଶ ଫେରନ୍ତା କଥା କୁହନ୍ତୁ, ସେମାନଙ୍କର ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଗଲା। ନିଜାମୁଦ୍ଦିନ ଫେରନ୍ତା କଥା କୁହନ୍ତୁ, ସେମାନଙ୍କୁ କୁହାଗଲା ଯେ ସ୍ୱତଃପ୍ରବୃତ୍ତ ଭାବେ ସାମ୍ନାକୁ ଆସନ୍ତୁ, ପ୍ରଶାସନକୁ ଜଣାନ୍ତୁ, ନିଜର ନମୁନା ପରୀକ୍ଷଣ କରନ୍ତୁ, କ୍ୱାରେଣ୍ଟାଇନ୍ରେ ବା ଆଇସୋଲେସନରେ ରୁହନ୍ତୁ। ସେ କ୍ଷେତ୍ରରେ ମଧ୍ୟ କିଛି ଲୋକ ଆଗେଇ ଆସିଲେ, ଯାହାଦ୍ୱାରା କି
ଭାବରେ ଅଜିତ, ଯେ ତଥ୍ୟ ଲୁଚେଇବାନି ଏ ଅପିଲ ସମସ୍ତଙ୍କର ରହିଛି ଏବଂ ଯେଉଁମାନେ ରହିଛନ୍ତି ଓଡ଼ିଶାରେ ସେମାନେ ମଧ୍ୟ ସହଯୋଗ କରିବେ ଏ କ୍ଷେତ୍ରରେ, ତାଙ୍କ ପରିବାର ଯେଉଁମାନେ ଆସୁଛନ୍ତି ସେ ସମ୍ପର୍କିତ ଖବର ମଧ୍ୟ ଜଣାଇବେ।